ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର, ଯାହାକି ଆମେ କୋଣାର୍କ ମନ୍ଦିରରେ ଦେଖେଇ ପାରିଲୁନୁ ଟିକେ ଟିକେଟ୍ କାଉଣ୍ଟରରେ। ଆମେ ବର୍ତ୍ତମାନ ପାଇଁ ଓହ୍ଲାଉଛୁ। ଦେଖୁଥିବେ ଟୋଟାଲ କୋଣାର୍କ ମନ୍ଦିର, ଯାହାକି ବିଶୁ ମହାରଣା ମୁଣ୍ଡି ମାରିଥିଲେ। ସେତେବେଳେ କୋଣାର୍କ ପଛପଟରେ ସମୁଦ୍ର ଥିଲା, ଯାହାକି ଡେଇଁକି ସେ ଆତ୍ମସମର୍ପଣ କରିଥିଲେ। ଆଉ ବର୍ତ୍ତମାନ ପାଇଁ ଆମେ ଓହ୍ଲାଉଛୁ। ଦେଖୁଥିବେ, ଇଏ ହେଉଛି କୋଣାର୍କ ମନ୍ଦିର। ଟୋଟାଲ ଫ୍ୟାମିଲି ଆସିଛନ୍ତି। ଫ୍ୟାମିଲି ଫଟୋ। ବାପା ହେରିକା ଠିଆ ହେଇଛନ୍ତି। ଏଠି ରାସ୍ତା ବର୍ତ୍ତମାନ ପାଇଁ। ସେଇଠି ଚାଲ, ବସ ସେଇଠି, ବସ ନା ସମସ୍ତେ ସେଇଠି ବସ, ଯାଇ ବସ। ଓଇ ଓଇ, ଏଇଠି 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 ବସ, ଏଇଠି ବସ। ଇଏ ବର୍ତ୍ତମାନ କୋଣାର୍କ ମନ୍ଦିର। ସେଇଠି ବସ, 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 ବସ। ବସୁନ ଏଠି ଯାଇ, ସେଇଠି ଆଗେ ଠିଆ ହୁଅ। ବାବା ଯାଉନା, ଯାଉନା ବାବା। ସପ ଦିଟା କିଣିକି ଆଣିକି ଦେଖୁଛନ୍ତି। ବର୍ତ୍ତମାନ ଆମ ଫୁଲ୍ ଫ୍ୟାମିଲି ବର୍ତ୍ତମାନ ଏଇ ବସିଛନ୍ତି, ଦେଖୁଥିବେ କୋଣାର୍କ ମନ୍ଦିରରେ। ଚାଲ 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 ଚାଲ, ମୋର ହେଇଗଲା, ଏଥିରେ ହବନି ସେଲ୍ଫି। କହୁନା।
କଣ କହିମି କଣ? ଏଟା ଆମର ଗୋଟେ ଫଟୋ ନ ଉଠେଇକି।
ଏଇଟା ଭିଡ଼ିଓ ଚାଲିଛି ବା।
ଭିଡିଓ ହଉଛି, ଫଟୋ ଉଠଉଛ?
କାଟନା, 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 କଟିଯିବ ଟୋଟାଲ, ଫେରେ କଟିଯିବ ଟୋଟାଲ।
ଦେଖ ତଳ କରି।
ତମେ କୁହ, ତମେ କଥା ହୁଅ, କଥା ହଉନା।
ଟିକେ ଦେଖ ମାଙ୍କଡ ଆଉ
କହୁନା କଣ କୋଣାର୍କ ବିଷୟରେ?
କୋଣାର୍କ ବିଷୟରେ ମୁଁ ଜାଣିନି।
ଏ ମୁଣ୍ଡି କିଏ ମାରିଥିଲେ, କଣ କେମିତି ମାରିଥିଲେ?
ସାଉଣ୍ଡ ବେହେରା ମାରିଥିଲା।
କିଏ? ସାଉଣ୍ଡ ବେହେରା। ଧରମା ମାରିଥିଲା। ବିଶୁ ମହାରଣା
ତାଙ୍କ ବାପା।
ବାପା।
ଏଇଟା ହେଲା ମେନ୍ ମନ୍ଦିର ହଉଛି ଏଇଟା।
ଏଇ ହେଉଛି ମେନ୍ ମନ୍ଦିର, ଯାହାକି କୋଣାର୍କ ମନ୍ଦିର। ମୁଁ ଟୋଟାଲ ବୁଲେଇକି ଦେଖୁଛି। ଓହୋ, ଆସ ଆସ, ଚାଲ ଚାଲ, ଯିବ ସେପଟରେ ଚାଲ। ଆସୁନା ଫେର, ଏଠି ଠିଆ ହେଲ କ'ଣ ପାଇଁ?
ହଁ, ବାପା କୁଆଡ଼େ ଗଲେ? କୁଆଡ଼େ ବାପା? ଇଏ ଚାଲନ୍ତୁ, ଦେଖି ଦେଖିକା ଚାଲନ୍ତୁ। ଇଏ ହେଉଛି ବହୁତ କାରୁକାର୍ଯ୍ୟ ହେଇଛି କୋଣାର୍କ ମନ୍ଦିର, ବହୁତ ସୁନ୍ଦର ହେଇଛି। ଯେ ନ ଦେଖିଥିବା ଲୋକ ଇଏ ୟୁଟ୍ୟୁବରେ ନିଶ୍ଚିତ ଦେଖିବ। ଏ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଆଉ ଇଏ ଦେଖୁଥିବେ ବହୁତ କାରୁକାର୍ଯ୍ୟ, କିନ୍ତୁ ଏହାର ମାନେ କାହାଣୀ ଅଛି, କଥା ଅଛି, ଯାହାକି ଆମେ ତ ଜାଣିଲୁ, କିନ୍ତୁ ଯାହା ଦେଖିବା କଥା, ଅନୁଭବ କରିବା କଥା, ଶୁଣିବା କଥା। ଏ ଚକ।
ଏଇ ଚକରେ ଗୋଟେ ଫଟୋ ଉଠା, ଆମ ସେ ଛାଡ଼ ସବୁ। ଆରେ, ଫଟୋଟା ଉଠା।